ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ବିଜ୍ଞାନଭିତ୍ତିକ ସାହିତ୍ୟର ପ୍ରକାରଭେଦ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର +3 fifth semester DSC 2 unit 2ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ପୂର୍ବ ଭିଡ଼ିଓରେ ବିଜ୍ଞାନଭିତ୍ତିକ ସାହିତ୍ୟର ସ୍ୱରୂପ ସମ୍ପର୍କରେ ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆମେ ବିଜ୍ଞାନଭିତ୍ତିକ ସାହିତ୍ୟର ବିଭାଗୀକରଣ ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। ଆଲୋଚନା ଦୃଷ୍ଟିକୋଣରୁ ବିଜ୍ଞାନଭିତ୍ତିକ ପ୍ରବନ୍ଧକୁ ପାଞ୍ଚ ଭାଗରେ ବିଭାଗୀକରଣ କରାଯାଇଛି। ପ୍ରଥମ ହେଉଛି ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ, ଦ୍ୱିତୀୟଟି ହେଉଛି ରସାୟନ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ, ତୃତୀୟଟି ହେଉଛି ଜୀବବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ, ଚତୁର୍ଥଟି ହେଉଛି ଚିକିତ୍ସା ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଏବଂ ପଞ୍ଚମ ହେଉଛି ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ। ତ ଆଲୋଚନା ଦୃଷ୍ଟିକୋଣରୁ ଦେଖିଲେ ବିଜ୍ଞାନଭିତ୍ତିକ ପ୍ରବନ୍ଧ ପାଞ୍ଚ ଭାଗରେ ବିଭକ୍ତ। ତାହା ହେଉଛି ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ, ରସାୟନ ବିଜ୍ଞାନ ସମ୍ବନ୍ଧୀୟ, ଜୀବ ବିଜ୍ଞାନ ସମ୍ବନ୍ଧୀୟ, ଚିକିତ୍ସା ବିଜ୍ଞାନ ସମ୍ବନ୍ଧୀୟ ଏବଂ ପରିବେଶ ବିଜ୍ଞାନ ସମ୍ବନ୍ଧୀୟ। ତ ବର୍ତ୍ତମାନ ଦେଖିବା ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଗୁଡ଼ିକ କ'ଣ କ'ଣ। ତ ପଦାର୍ଥ ବିଜ୍ଞାନର ଜଟିଳ ତତ୍ତ୍ୱକୁ ସରଳ ଭାବେ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧରେ ଆଲୋଚନା କରାଯାଇଥାଏ। ଶରତ କୁମାର ମହାନ୍ତିଙ୍କ ଦ୍ୱାରା ରଚିତ ଆଟମରୁ କ୍ୱାଣ୍ଟମ୍ ପ୍ରବନ୍ଧରେ କ୍ୱାଣ୍ଟମ୍ ବିଜ୍ଞାନ ସମ୍ପର୍କିତ ବିଭିନ୍ନ ତଥ୍ୟ ଉପସ୍ଥାପିତ କରାଯାଇଛି। 21ଟି ପ୍ରବନ୍ଧକୁ ନେଇ ଏହା ସଂକଳିତ। ଲେଖକଙ୍କ ମତରେ ବିଜ୍ଞାନ ଯୁଗର କରିବା ଅର୍ଥ ବିଜ୍ଞାନର ପ୍ରତିଟି ବିଭାଗକୁ ଉପଭୋଗ କରିବା, ମାତ୍ର ମନୁଷ୍ୟ ବିଜ୍ଞାନର ପ୍ରତିଟି ଅବଦାନକୁ ଗ୍ରହଣ କରିପାରେ ନାହିଁ। ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ମଧ୍ୟରେ ଆୟନୋସ୍ଫିୟର, ଇଲେକ୍ଟ୍ରୋନିକ୍ ମେଲ୍ ଓ ଇମେଲ୍, ଆକାଶ ଛତା, ଆନ୍ତର୍ଜାତିକ ତାରିଖ ରେଖା, ଉଜ୍ଜ୍ୱଳ ଥଣ୍ଡା, ବିଦ୍ୟୁତବତୀ, ଆଧୁନିକ ବିଜ୍ଞାନକୁ ଆର୍କିମିଡିସ୍ଙ୍କର ଦାନ, ଅଟୋ ଗାୟର, ସୌରଶକ୍ତି, ପରମାଣୁ ଅସ୍ତ୍ରର ଦୁର୍ଘଟଣା ଇତ୍ୟାଦି। ତ ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ହେଉଛି ଯାହାକି ପଦାର୍ଥ ବିଜ୍ଞାନର ଜଟିଳ ତତ୍ତ୍ୱକୁ ସରଳ ଭାବେ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧରେ ଆଲୋଚନା କରାଯାଇଥାଏ। ତ ଶରତ କୁମାର ମହାନ୍ତିଙ୍କ ଦ୍ୱାରା ରଚିତ ଆଟମରୁ କ୍ୱାଣ୍ଟମ୍ ପ୍ରବନ୍ଧରେ କ୍ୱାଣ୍ଟମ୍ ବିଜ୍ଞାନ ସମ୍ପର୍କିତ ବିଭିନ୍ନ ତଥ୍ୟ ଉପସ୍ଥାପନ କରାଯାଇଛି। 21ଟି ପ୍ରବନ୍ଧକୁ ନେଇ ଏହା ସଂକଳିତ। ତ ଲେଖକଙ୍କ ମତରେ ବିଜ୍ଞାନ ଯୁଗର କରିବା ଅର୍ଥ ବିଜ୍ଞାନର ପ୍ରତିଟି ବିଭାଗକୁ ଉପଭୋଗ କରିବା, କିନ୍ତୁ ମନୁଷ୍ୟ ବିଜ୍ଞାନର ପ୍ରତିଟି ଅବଦାନକୁ ଗ୍ରହଣ କରିପାରେ ନାହିଁ। ତ ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଗୁଡ଼ିକ ଆମେ ଜାଣିଲେ କ'ଣ କ'ଣ ନା ଆୟନୋସ୍ଫିୟର, ଇଲେକ୍ଟ୍ରୋନିକ୍ ମେଲ୍ ଓ ଇମେଲ୍। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ଦୁଇଟି ପ୍ରବନ୍ଧର ନାମ ଲେଖ ବା ଚାରୋଟି ପ୍ରବନ୍ଧର ନାମ ଲେଖ। ତ ଏଇଭଳି ଭାବରେ ଉଜ୍ଜ୍ୱଳ ଥଣ୍ଡା, ବିଦ୍ୟୁତବତୀ, ଆନ୍ତର୍ଜାତିକ ତାରିଖ ରେଖା, ସୌରଶକ୍ତି, ପରମାଣୁ ଅସ୍ତ୍ରର ଦୁର୍ଘଟଣା ଏଇଭଳି ଭାବରେ ଲେଖିବ। ତ ବିଜ୍ଞାନଭିତ୍ତିକ ପ୍ରବନ୍ଧ ରଚନା କରିବା କ୍ଷେତ୍ରରେ ପ୍ରଫେସର ଦେବକାନ୍ତ ମିଶ୍ର ଥିଲେ ପ୍ରତିଥଯସା ପ୍ରାବନ୍ଧିକ। ଗୋକୁଳାନନ୍ଦ ମହାପାତ୍ରଙ୍କ ଦ୍ୱାରା ରଚିତ ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ସଂକଳନ ହେଉଛି ଅଣୁବୀକ୍ଷଣ ଯନ୍ତ୍ର, ଦୂରବୀକ୍ଷଣ ଯନ୍ତ୍ର, ରେଡ଼ିଓ ଓ ରାଡାର, ରେଡ଼ିଓ ଓ ଟ୍ରାଞ୍ଜିଷ୍ଟର, ଟେଲିଗ୍ରାଫ ଓ ଟେଲିଫୋନ୍ ପ୍ରଭୃତି। ତ ଗୋକୁଳାନନ୍ଦ ମହାପାତ୍ରଙ୍କ ଦ୍ୱାରା ଏସବୁ ପ୍ରବନ୍ଧ ଗୁଡ଼ିକ ରଚିତ, ଯାହାକି ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ। ତ ବିଜ୍ଞାନଭିତ୍ତିକ ପ୍ରବନ୍ଧ ରଚନା କରିବା କ୍ଷେତ୍ରରେ ପ୍ରଫେସର ଦେବକାନ୍ତ ମିଶ୍ର ଥିଲେ ପ୍ରତିଥଯସା ପ୍ରାବନ୍ଧିକ। ତ ବର୍ତ୍ତମାନ ଦେଖିବା ରସାୟନ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ରଚନା। ସାଧାରଣତଃ ରସାୟନ ବିଜ୍ଞାନ ରଚନା କ୍ଷେତ୍ରରେ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ। ରସାୟନ ବିଜ୍ଞାନରେ ଦୀର୍ଘ ଦିନ ଧରି ଅଧ୍ୟାପନା କରି ବହୁ ଅନାଲୋଚିତ ବିଜ୍ଞାନ ପ୍ରସଙ୍ଗକୁ ପାଠକ ସମ୍ମୁଖକୁ ଆଣିବା କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି।
ତାଙ୍କ ରଚନା ମଧ୍ୟରେ ଉଦ୍ଜାନ ଚାଳିତ ମଟର ଗାଡ଼ି ଓ ଅତି ମାରାତ୍ମକ ଗାମାରଶ୍ମି ବି ଆମର ଉପକାର କରେ ଦୁଇଟି ପ୍ରବନ୍ଧ ରସାୟନ ବିଜ୍ଞାନ ସମ୍ବନ୍ଧୀୟ ଅଟେ। ତ ରସାୟନ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧରେ କ'ଣ ଗଲା ନା, ରସାୟନ ବିଜ୍ଞାନ ରଚନା କ୍ଷେତ୍ରରେ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ। ତ ସେ ରସାୟନ ବିଜ୍ଞାନରେ ଦୀର୍ଘଦିନ ଧରି ଅଧ୍ୟାପନା କରି ବହୁ ଅନାଲୋଚିତ ବିଜ୍ଞାନ ପ୍ରସଙ୍ଗକୁ ପାଠକ ସମ୍ମୁଖକୁ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଏବଂ ତାଙ୍କ ରଚନା ମଧ୍ୟରେ ଉଦ୍ଜାନ ଚାଳିତ ମଟର ଗାଡ଼ି ଓ ଅତି ମାରାତ୍ମକ ଗାମାରଶ୍ମି ବି ଆମର ଉପକାର କରେ ଦୁଇଟି ପ୍ରବନ୍ଧ ହେଉଛି ଯାହାକି ରସାୟନ ବିଜ୍ଞାନ ସମ୍ବନ୍ଧୀୟ ଅଟେ। ସୁରେନ୍ଦ୍ର ଚନ୍ଦ୍ର ନାଥଙ୍କ ପୃଥିବୀର ରକ୍ଷା କବଚ ଓ ଓଜନ ସ୍ତରର ସୁରକ୍ଷା ପ୍ରବନ୍ଧରେ ପ୍ରାବନ୍ଧିକ ଓଜନ ସ୍ତରର ଚିହ୍ନଟ ପ୍ରକ୍ରିୟା ଏବଂ ଓଜନ ସ୍ତର ଯଦି ନଷ୍ଟ ହୁଏ ତେବେ ପୃଥିବୀ ବାୟୁମଣ୍ଡଳରେ ତା'ର କି ପ୍ରଭାବ ପରିଲକ୍ଷିତ ହେବ ତାହା ସୁନ୍ଦର ଭାବେ ଅବତାରଣା କରିଛନ୍ତି। ତ ସୁରେନ୍ଦ୍ର ଚନ୍ଦ୍ର ନାଥ ପୃଥିବୀର ରକ୍ଷା କବଚ ଓ ଓଜନ ସ୍ତରର ସୁରକ୍ଷା ପ୍ରବନ୍ଧରେ ଯେପରି ଓଜନ ସ୍ତରର କିପରି ଚିହ୍ନଟ ପ୍ରକ୍ରିୟା ବା ଓଜନ ସ୍ତର ଯଦି ନଷ୍ଟ ହୁଏ ତେବେ ପୃଥିବୀ ବାୟୁମଣ୍ଡଳରେ ତା'ର କି ପ୍ରଭାବ ପରିଲକ୍ଷିତ ହେବ ତାହା ସୁନ୍ଦର ଭାବେ ଅବତାରଣା କରିଛନ୍ତି। ଜୀବବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ। ଜୀବବିଜ୍ଞାନ ସମ୍ବନ୍ଧୀୟ ସାର୍ଥକ ସୃଷ୍ଟି କ୍ଷେତ୍ରରେ ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ଜଣେ ଜଣାଶୁଣା ସ୍ରଷ୍ଟା। ଅଦ୍ଭୁତ ବିନ୍ଧାଣୀ ବୁଢ଼ିଆଣୀ, ଆମରି ଜୀବ ଆମରି ବିଭବ, ଅରଣ୍ୟ ହିଁ ଶରଣ୍ୟ ପ୍ରଭୃତି ପୁସ୍ତକ ଗୁଡ଼ିକ ପାଠକୀୟ ଆଦୃତ ଲାଭ କରିଛି। ଶରୀର ବୃଦ୍ଧି କିପରି ହୁଏ, ଚର୍ମ କି କାର୍ଯ୍ୟ କରେ, ଶରୀରର ପେଶୀଗୁଡ଼ିକର କାର୍ଯ୍ୟ କ'ଣ, ଦେହରେ କଳାଜାଇ ଚିହ୍ନ ହୁଏ କାହିଁକି, ଗର୍ଭସ୍ଥ ଶିଶୁ ପୁଅ ବା ଝିଅ ହୁଏ କିପରି ଆଦି ଅନେକ ଶରୀର ସମ୍ବନ୍ଧୀୟ ଉପାଦେୟ ତଥ୍ୟକୁ ନେଇ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ତ ଯେହେତୁ ଏ ଜୀବବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ, ତ ଜୀବବିଜ୍ଞାନ ସମ୍ବନ୍ଧୀୟ ସାର୍ଥକ ସୃଷ୍ଟି କ୍ଷେତ୍ରରେ ପ୍ରଫୁଲ୍ଲ କୁମାର ମହାନ୍ତି ହେଉଛନ୍ତି ଜଣେ ଜଣାଶୁଣା ସ୍ରଷ୍ଟା। ତ ତାଙ୍କର ପୁସ୍ତକ ଗୁଡ଼ିକ କ'ଣ ରହିଲା ନା, ଅଦ୍ଭୁତ ବିନ୍ଧାଣୀ ବୁଢ଼ିଆଣୀ, ଆମରି ଜୀବ ଆମରି ବିଭବ, ଅରଣ୍ୟ ହିଁ ଶରଣ୍ୟ, ଏସବୁ ତାଙ୍କର ପୁସ୍ତକ ଗୁଡ଼ିକ ରହିଲା। ତ ଶରୀର ବୃଦ୍ଧି କିପରି ହୁଏ, ଚର୍ମ କି କାର୍ଯ୍ୟ କରେ, ଶରୀରର ପେଶୀ ଗୁଡ଼ିକର କାର୍ଯ୍ୟ କ'ଣ ବା ଦେହରେ କଳାଜାଇ ଚିହ୍ନ ହୁଏ କାହିଁକି, ଗର୍ଭସ୍ଥ ଶିଶୁ ପୁଅ ବା ଝିଅ ହୁଏ କିପରି ଆଦି ଅନେକ ଯେଉଁ ଶରୀର ସମ୍ବନ୍ଧୀୟ ଉପାଦେୟ ତଥ୍ୟକୁ ନେଇ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ଏବଂ ଜୀବବିଜ୍ଞାନ ସମ୍ବନ୍ଧରେ ଅନ୍ୟାନ୍ୟ ପ୍ରବନ୍ଧମାନଙ୍କ ମଧ୍ୟରେ କମଳାକାନ୍ତ ଜେନାଙ୍କ ଅନ୍ଧାରରେ ବିଲେଇ ଆଖି ଜଳେ କାହିଁକି, ଜୈବ ପ୍ରଯୁକ୍ତିବିଦ୍ୟା ଓ ତାହାର ପ୍ରସାର, କଞ୍ଚାବେଳେ ପରିବା ପାଚିଲା ବେଳେ ଫଳ ଅମୃତଭଣ୍ଡା, ଉଡ଼ନ୍ତା ମାଛ, ଗୋଟେ ବିଚିତ୍ର ଜଳଚର ଜୀବ ଉଲ୍ଲେଖନୀୟ କୃତି। ତ ମନେ ରଖିବ ଜୀବବିଜ୍ଞାନ ସମ୍ବନ୍ଧୀୟ କୃତି ଗୁଡ଼ିକ ସବୁ କ'ଣ। ତ ସର୍ଟ କୋଶ୍ଚିନ୍ରେ ମଧ୍ୟ ଆସିପାରେ, ଜୀବବିଜ୍ଞାନ ସମ୍ବନ୍ଧୀୟ ଦୁଇଟି କୃତିର ନାମ ଲେଖ। ଲେଖିବ ଅନ୍ଧାରରେ ବିଲେଇ ଆଖି ଜଳେ କାହିଁକି, ବା ଜୈବ ପ୍ରଯୁକ୍ତିବିଦ୍ୟା ବା ତାହାର ପ୍ରସାର, କି କଞ୍ଚା ବେଳେ ପରିବା ପାଚିଲା ବେଳେ ଫଳ ଅମୃତଭଣ୍ଡା, ଉଡ଼ନ୍ତା ମାଛ, ତ ଏହିପରି ଭାବରେ ଲେଖିବ। ତ ପରବର୍ତ୍ତୀ ଦେଖିବା ଚିକିତ୍ସା ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ। ଚିକିତ୍ସା ବିଜ୍ଞାନ ଯୋଗୁଁ ସାମ୍ପ୍ରତିକ ସମୟରେ ବହୁ ଲୋକ ଆରୋଗ୍ୟ ହେଉଛନ୍ତି। ରୋଗକୁ ଚିହ୍ନଟ କରି ଉପଯୁକ୍ତ ମେଡ଼ିସିନ ବ୍ୟବହାର କରିବା ଦ୍ୱାରା ରୋଗୀ ଆରୋଗ୍ୟ ହୋଇଥାଏ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଦେଖାଯାଉଥିବା ନୂଆ ନୂଆ ଆବିଷ୍କାର ସମ୍ବନ୍ଧୀୟ ତଥ୍ୟରାଜିକୁ ବିଜ୍ଞାନ ଲେଖକମାନେ ପ୍ରବନ୍ଧ ଆକାରରେ ଜନସାଧାରଣଙ୍କ ଅବଗତ କରିବା ସହ ସଚେତନ ମଧ୍ୟ କରାଇଥାନ୍ତି। ତ ଚିକିତ୍ସା ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧରେ ତ ଚିକିତ୍ସା ବିଜ୍ଞାନ ଯୋଗୁଁ ସାମ୍ପ୍ରତିକ ସମୟରେ ବହୁ ଲୋକ ଆରୋଗ୍ୟ ହେଉଛନ୍ତି ଏବଂ ରୋଗକୁ ଚିହ୍ନଟ କରି ଉପଯୁକ୍ତ ମେଡ଼ିସିନ ବ୍ୟବହାର କରିବା ଦ୍ୱାରା ରୋଗୀ ଆରୋଗ୍ୟ ହୋଇଥାଏ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଦେଖାଯାଉଥିବା ନୂଆ ନୂଆ ଆବିଷ୍କାର ସମ୍ବନ୍ଧୀୟ ତଥ୍ୟରାଜିକୁ ବିଜ୍ଞାନ ଲେଖକମାନେ ପ୍ରବନ୍ଧ ଆକାରରେ ଜନସାଧାରଣଙ୍କ ଅବଗତ କରିବା ସହ ସଚେତନ ମଧ୍ୟ କରାଇଥାନ୍ତି, ଯାହା ହିଁ ଚିକିତ୍ସା ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ବୋଲି ନାମିତ।
ଚିକିତ୍ସା ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ମଧ୍ୟରେ ଏଣ୍ଡୋସ୍କୋପି, ଅନ୍ଧବିଶ୍ୱାସର ଅନ୍ତରାଳେ, ହୃଦଯନ୍ତ୍ରଣା, କଣ୍ଟାକ୍ଟ ଲେନ୍ସ, ଔଷଧର ସଂକ୍ଷିପ୍ତ ଇତିହାସ ପ୍ରବନ୍ଧ ସମୂହ ଅଟେ। ତ ଏହା ମଧ୍ୟ ସର୍ଟ କୋଶ୍ଚିନ୍ ଆସିପାରେ କି ଦୁଇଟି ଚିକିତ୍ସା ବିଜ୍ଞାନ ଭିତ୍ତିକ ପ୍ରବନ୍ଧର ନାମ ଲେଖ। ତ ଲେଖିବ ହୃଦଯନ୍ତ୍ରଣା ବା କଣ୍ଟାକ୍ଟ ଲେନ୍ସ ବା ଔଷଧର ସଂକ୍ଷିପ୍ତ ଇତିହାସ ବା ଅନ୍ଧବିଶ୍ୱାସର ଅନ୍ତରାଳେ। ତ ଏହିପରି ଭାବରେ ଲେଖିବ। ତାପରେ ଦେଖିବା ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ। ସମଗ୍ର ବିଶ୍ୱରେ ପରିବେଶ ପ୍ରଦୂଷଣ ଏକ ଉଦ୍ବେଗଜନିତ ସମସ୍ୟା। ଏହି ସମସ୍ୟାର ଦୂରୀକରଣ ପାଇଁ ଅନ୍ତର୍ଜାତୀୟ ସ୍ତରରେ ପରିବେଶ ସୁରକ୍ଷା ପାଇଁ ବୈଠକରେ ଆଲୋଚନା କରାଯାଇଛି। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟାର ବହୁଳ ପ୍ରସାର ଫଳରେ ପରିବେଶ ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି। ତ ସମଗ୍ର ବିଶ୍ୱରେ ପରିବେଶ ପ୍ରଦୂଷଣ ହେଉଛି ଏକ ଉଦ୍ବେଗଜନିତ ସମସ୍ୟା। ତ ଏହି ସମସ୍ୟାର ଦୂରୀକରଣ ପାଇଁ ଅନ୍ତର୍ଜାତିକ ସ୍ତରରେ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ବୈଠକ କରାଯାଇ ଆଲୋଚନା କରାଯାଉଛି। ତ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟାର ବହୁଳ ପ୍ରସାର ଫଳରେ ପରିବେଶ ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି। ପରିବେଶର ବିଭିନ୍ନ ଦିଗକୁ ବିଜ୍ଞାନୀମାନେ ଗବେଷଣା କରି ପ୍ରଦୂଷଣକୁ ରୋକିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଆବିଷ୍କାର କଲେଣି। ଏ ସମସ୍ତ ବିଷୟକୁ ନେଇ ଲେଖକମାନେ ବିଜ୍ଞାନଭିତ୍ତିକ ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ରଚନା କରି ଜନସାଧାରଣଙ୍କୁ ସଚେତନ କରାଇବାକୁ ଶ୍ରେୟ ମନେ କରିଛନ୍ତି। ତ ଏଇ ଯେଉଁ ପରିବେଶର ବିଭିନ୍ନ ଦିଗକୁ ବିଜ୍ଞାନୀମାନେ ଗବେଷଣା କରି ପ୍ରଦୂଷଣକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆବିଷ୍କାର କଲେଣି। ତ ଏ ସମସ୍ତ ବିଷୟକୁ ନେଇ ଲେଖକମାନେ ବିଜ୍ଞାନଭିତ୍ତିକ ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ରଚନା କରି ଜନସାଧାରଣଙ୍କୁ ସଚେତନ କରାଇବାକୁ ଶ୍ରେୟ ମନେ କରିଛନ୍ତି। ତ ଓଡ଼ିଆ ଭାଷା ସାହିତ୍ୟରେ ବିଜ୍ଞାନଭିତ୍ତିକ ସାହିତ୍ୟ ବିକାଶ କ୍ଷେତ୍ରରେ ପ୍ରକାଶ ପାଉଥିବା ପତ୍ରପତ୍ରିକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାଧାରଣ ଭାବେ ଦେଖିବାକୁ ଗଲେ ବିଜ୍ଞାନ ସମ୍ବନ୍ଧୀୟ ପତ୍ରପତ୍ରିକା ଉଦ୍ଦେଶ୍ୟ ଦୁଇ ବିଧ। ବିଜ୍ଞାନର ଆବିଷ୍କାର ଓ ଉଦ୍ଭାବନକୁ ଜନସାଧାରଣରେ ପ୍ରଚାର ଓ ପ୍ରସାର କରି ସର୍ବଜନ ସମ୍ମୁଖରେ ବିଜ୍ଞାନର ସତ୍ୟତାକୁ ପରିସ୍ଫୁଟନ କରିବା ପାଇଁ ବିଜ୍ଞାନଭିତ୍ତିକ ପତ୍ରପତ୍ରିକାର ମୂଳ ଲକ୍ଷ୍ୟ। ତ ଓଡ଼ିଆ ଭାଷା ସାହିତ୍ୟରେ ବିଜ୍ଞାନଭିତ୍ତିକ ସାହିତ୍ୟର ବିକାଶ କ୍ଷେତ୍ରରେ ପ୍ରକାଶ ପାଉଥିବା ପତ୍ରପତ୍ରିକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ତ ସାଧାରଣ ଭାବେ ଦେଖିବାକୁ ଗଲେ କି ବିଜ୍ଞାନ ସମ୍ବନ୍ଧୀୟ ପତ୍ରପତ୍ରିକା ଉଦ୍ଦେଶ୍ୟ ଦୁଇ ବିଧ। ତ ବିଜ୍ଞାନର ଆବିଷ୍କାର ଓ ଉଦ୍ଭାବନକୁ ଜନସାଧାରଣରେ ପ୍ରଚାର ଏବଂ ପ୍ରସାର କରିବା ଏବଂ ସର୍ବଜନ ସମ୍ମୁଖରେ ବିଜ୍ଞାନର ସତ୍ୟତାକୁ ପରିସ୍ଫୁଟନ କରିବା ହେଉଛି ବିଜ୍ଞାନଭିତ୍ତିକ ପତ୍ରପତ୍ରିକାର ମୂଳ ଲକ୍ଷ୍ୟ। ଓଡ଼ିଆ ଭାଷାର ପତ୍ରପତ୍ରିକା ସୃଷ୍ଟି ହେବା ପରଠାରୁ ପାଠକମାନଙ୍କ ଜାଣିବା ଉଦ୍ଦେଶ୍ୟରେ ବିଜ୍ଞାନଭିତ୍ତିକ ଲେଖାମାନ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବହୁ ପତ୍ରପତ୍ରିକା ପ୍ରକାଶ ଲାଭ କରିଛି। ସେଗୁଡ଼ିକ ହେଉଛି ଆମର ସ୍ୱାସ୍ଥ୍ୟ, ବିଜ୍ଞାନ ପ୍ରଭା, ବିଜ୍ଞାନ ଲୋକ, ବିଜ୍ଞାନ ମଧୁପ, ଆଜିର ବିଜ୍ଞାନ, ବିଜ୍ଞାନ ତରଙ୍ଗ, ବିଜ୍ଞାନ ଦିଗନ୍ତ, ଲୁବ୍ଧକ, ବିଜ୍ଞାନ ସୌରଭ, ପରଖ, ଆମ ଜ୍ଞାନ ବିଜ୍ଞାନ ଇତ୍ୟାଦି। ତ ଏହିପରି ଭାବରେ ବିଜ୍ଞାନ ଭିତ୍ତିକ ପତ୍ରିକା ଗୁଡ଼ିକର ନାମ ଲେଖିବ, କ'ଣ କ'ଣ ସବୁ ପତ୍ରିକା ଆମର ପ୍ରକାଶ ଲାଭ କରିଛି। ଚପଳମତି ଶିଶୁମାନଙ୍କ ଜ୍ଞାନ ଅର୍ଜନ ଓ ମନୋରଞ୍ଜନ ପାଇଁ ଯେଉଁ ସାହିତ୍ୟ ସୃଷ୍ଟି ହୋଇଥାଏ, ତାହାକୁ ଶିଶୁ ସାହିତ୍ୟ କୁହାଯାଏ। ତ ସାଧାରଣତଃ ଲେଖକମାନେ ଶିଶୁ ମନୋବିଜ୍ଞାନକୁ ଦୃଷ୍ଟିରେ ରଖି ଶିଶୁ ସାହିତ୍ୟ ରଚନା କରିଛନ୍ତି। ବିଜ୍ଞାନ ଭିତ୍ତିକ ଶିଶୁ ଗଳ୍ପ, ଶିଶୁ ନାଟକ, ଶିଶୁ ଜୀବନୀ, ଶିଶୁ ପ୍ରବନ୍ଧ, ଶିଶୁ ଉପନ୍ୟାସ ପ୍ରଭୃତି ପ୍ରଧାନ। ତ ବର୍ତ୍ତମାନ ଦେଖିବା ବିଜ୍ଞାନ ଭିତ୍ତିକ ଶିଶୁ ଗଳ୍ପ। ବିଜ୍ଞାନର ପ୍ରଗତି ଦିନକୁ ଦିନ ବୃଦ୍ଧି ପାଉଛି। ନୂଆ ନୂଆ ଜିନିଷ ଉଦ୍ଭାବନ ଫଳରେ ମାନବ ସମାଜର ଆବଶ୍ୟକତା ସହଜରେ ପୂରଣ ହୋଇପାରୁଛି। ବିଜ୍ଞାନକୁ ବାଦ ଦେଲେ ସମ୍ପ୍ରତି ଜନସାଧାରଣ ବଞ୍ଚିବା କଷ୍ଟକର ହୋଇପଡ଼ିବ। ବିଜ୍ଞାନଧର୍ମୀ ଶିଶୁ ଗଳ୍ପ ରଚନା କରିବା ଦିଗରେ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ଅବଦାନ ସ୍ୱାଗତଯୋଗ୍ୟ।
ତ ବିଜ୍ଞାନ ଭିତ୍ତିକ ଶିଶୁ ଗଳ୍ପ। ତ ବିଜ୍ଞାନର ପ୍ରଗତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତ ନୂଆ ନୂଆ ଜିନିଷ ଉଦ୍ଭାବନ ଫଳରେ ମାନବ ସମାଜର ଆବଶ୍ୟକତା ମଧ୍ୟ ସହଜରେ ପୂରଣ ହୋଇପାରୁଛି। ତ ବିଜ୍ଞାନକୁ ବାଦ ଦେଲେ ଜନସାଧାରଣଙ୍କ ବଞ୍ଚିବା କଷ୍ଟକର ହୋଇପଡ଼ିବ। ବିଜ୍ଞାନଧର୍ମୀ ଶିଶୁ ଗଳ୍ପ ରଚନା କରିବା ଦିଗରେ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ଅବଦାନ ସ୍ୱାଗତ ଯୋଗ୍ୟ। ତ ତାଙ୍କ ସୃଷ୍ଟିରେ ଅଜାଙ୍କ ମଜା କଥା, ତରଳ ବାୟୁ ଓ ତତଲା ବରଫ, ବିଜ୍ଞାନର ଆଦିପର୍ବ ଓ ଦୂରବୀକ୍ଷଣ ଯନ୍ତ୍ର ପ୍ରଭୃତି ପ୍ରଧାନ। ଏତଦ୍ ବ୍ୟତୀତ ଅଭିରାମ ପଣ୍ଡାଙ୍କ ସମୁଦ୍ର ଭିତରେ ଅଜବ କଥା, ଡାଇନେସୋର, ଯାହାର ମନ ଯେଡ଼େ, ସ୍ୱର୍ଗକୁ ତିନୋଟି ପାହାଚ ଇତ୍ୟାଦି ବିଜ୍ଞାନ ଭିତ୍ତିକ ଶିଶୁ ଗଳ୍ପ ପ୍ରକାଶ ପାଇଥିଲା। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ କି ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ଦୁଇଟି ବିଜ୍ଞାନ ଭିତ୍ତିକ ଶିଶୁ ଗଳ୍ପର ନାମ ଲେଖ। ତ ଲେଖିବ କ'ଣ ନା ଅଜାଙ୍କ ମଜା କଥା ବା ତରଳ ବାୟୁ ଓ ତତଲା ବରଫ, ବିଜ୍ଞାନର ଆଦିପର୍ବ ଓ ଦୂରବୀକ୍ଷଣ ଯନ୍ତ୍ର, ଏହିପରି ଭାବରେ ଉତ୍ତର ଲେଖିବ। ତ ପରବର୍ତ୍ତୀ ଆସୁଛି ବିଜ୍ଞାନ ଭିତ୍ତିକ ଶିଶୁ ନାଟକ। ଶିଶୁମାନଙ୍କ ମନସ୍ତତ୍ତ୍ୱକୁ ଦୃଷ୍ଟିରେ ରଖି ରଚିତ ହୋଇଥିବା ନାଟକକୁ ବିଜ୍ଞାନ ଭିତ୍ତିକ ଶିଶୁ ନାଟକ କୁହାଯାଏ। ବିଜ୍ଞାନର ନୂଆ ନୂଆ ଉଦ୍ଭାବନ, ମହାକାଶ ଯାତ୍ରା, ପରିବେଶ ସମ୍ପର୍କିତ କାହାଣୀ ଉପରେ ବିଜ୍ଞାନ ଭିତ୍ତିକ ଶିଶୁ ନାଟକ ରଚନା କରାଯାଇଥାଏ। ବୈଜ୍ଞାନିକ ତଥ୍ୟ ସହିତ ପୌରାଣିକ ତଥ୍ୟ କିମ୍ବା କାଳ୍ପନିକ ତଥ୍ୟର ଭାବଧାରାକୁ ମିଶ୍ରଣ କରି ନାଟକ ରଚନା କରିବା ଓ ବିଜ୍ଞାନର ବିଷୟବସ୍ତୁକୁ ପିଲାମାନଙ୍କ ମନରେ ଆନନ୍ଦ ଓ ଉତ୍ସୁକତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଜ୍ଞାନଧର୍ମୀ ଶିଶୁ ନାଟକ ରଚିତ ହୋଇଥାଏ। ତ ଶିଶୁ ନାଟକ କ'ଣ ନା ଶିଶୁମାନଙ୍କ ମନସ୍ତତ୍ତ୍ୱକୁ ଦୃଷ୍ଟିରେ ରଖି ଏହା ରଚନା କରାଯାଇଥାଏ। ତ ବିଜ୍ଞାନର ନୂଆ ନୂଆ ଯେଉଁ ଉଦ୍ଭାବନ ହେଉଛି ବା ମହାକାଶ ଯାତ୍ରା, ପରିବେଶ ସମ୍ପର୍କିତ କାହାଣୀ ଉପରେ ଏଇ ବିଜ୍ଞାନ ଭିତ୍ତିକ ଶିଶୁ ନାଟକ ଗୁଡ଼ିକ ରଚନା କରାଯାଇଥାଏ ଏବଂ ତାହା ସହିତ ପୌରାଣିକ ତଥ୍ୟ କିମ୍ବା କାଳ୍ପନିକ ତଥ୍ୟର ଭାବଧାରାକୁ ମିଶ୍ରଣ କରି ନାଟକ ରଚନା କରିବା ଓ ବିଜ୍ଞାନର ବିଷୟବସ୍ତୁକୁ ପିଲାମାନଙ୍କ ମନରେ ଆନନ୍ଦ ଓ ଉତ୍ସୁକତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଜ୍ଞାନଧର୍ମୀ ଶିଶୁ ନାଟକ ରଚିତ ହୋଇଥାଏ। ତ ପରବର୍ତ୍ତୀ ଆସୁଛି ବିଜ୍ଞାନ ଭିତ୍ତିକ ଶିଶୁ ଜୀବନୀ। ପୃଥିବୀ ପ୍ରସିଦ୍ଧ ବୈଜ୍ଞାନିକମାନଙ୍କର ଜୀବନୀକୁ ନେଇ ଏହା ରଚିତ। ବୈଜ୍ଞାନିକମାନଙ୍କର ଜୀବନୀ ଶିଶୁମାନଙ୍କ ମନରେ ଗଭୀର ରେଖାପାତ କରିଥାଏ। ଏତଦ୍ ବ୍ୟତୀତ ବୈଜ୍ଞାନିକମାନଙ୍କ ଦ୍ୱାରା ଉଦ୍ଭାବନ ଓ ଆବିଷ୍କାର, ବିଜ୍ଞାନଭିତ୍ତିକ ତଥ୍ୟ ଓ ତତ୍ତ୍ୱକୁ ସରଳ ଭାବେ ବିଶ୍ଳେଷଣ କରିବାର ଉପାଦେୟତା ଏହି ପୁସ୍ତକ ମଧ୍ୟରେ ଥାଏ। ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକମାନଙ୍କର ଜୀବନୀକୁ ନେଇ ଅନେକ କାହାଣୀ ରଚନା ସେ କରିଛନ୍ତି, ଯଥା ଆରିଷ୍ଟୋଟଲ, ଆର୍କରାଇଟ୍, ବିଶେଶ୍ୱର ରାୟ, ଡେମଲାର ଓ ହେନେରୀ ବେସେମର ପ୍ରଭୃତି ପରିଚିତ ଅଟେ। ତ ଶିଶୁ ଜୀବନୀ ପୃଥିବୀ ପ୍ରସିଦ୍ଧ ଯେଉଁ ବୈଜ୍ଞାନିକମାନଙ୍କର ଜୀବନୀକୁ ନେଇ ଏହା ରଚିତ ହୋଇଥାଏ ଏବଂ ଏହି ବୈଜ୍ଞାନିକମାନଙ୍କର ଜୀବନୀ ଶିଶୁମାନଙ୍କ ମନରେ ଗଭୀର ରେଖାପାତ କରିଥାଏ। ଏହା ବ୍ୟତୀତ ବୈଜ୍ଞାନିକମାନଙ୍କ ଦ୍ୱାରା ଯାହା ଉଦ୍ଭାବନ ଓ ଆବିଷ୍କାର ହୋଇଥାଏ, ତ ବିଜ୍ଞାନ ଭିତ୍ତିକ ତଥ୍ୟ ତତ୍ତ୍ୱକୁ ସରଳ ଭାବରେ ବିଶ୍ଳେଷଣ କରିବାର ଉପାଦେୟତା ଏହି ପୁସ୍ତକ ମାଧ୍ୟମରେ ଥାଏ। ପରବର୍ତ୍ତୀ ଦେଖିବା ବିଜ୍ଞାନ ଭିତ୍ତିକ ଶିଶୁ ପ୍ରବନ୍ଧ। ବିଜ୍ଞାନ ଭିତ୍ତିକ ପ୍ରବନ୍ଧରେ ଜଟିଳତା ନଥାଏ। ବିଜ୍ଞାନର ଶବ୍ଦକୁ ସରଳୀକରଣ କରି ପ୍ରବନ୍ଧରେ ଦର୍ଶାଯାଇଥାଏ। ସାଧାରଣତଃ ବିଜ୍ଞାନ ଭିତ୍ତିକ ଶିଶୁ ପ୍ରବନ୍ଧରେ ବିଜ୍ଞାନର ଗବେଷଣା, ଆବିଷ୍କାର ଓ ନୂତନ ଉଦ୍ଭାବନ ସମ୍ପର୍କରେ ତଥ୍ୟ ପ୍ରଦାନ କରାଯାଇଥାଏ। ସରଳ ସାବଲୀଳ ଭାଷା ଏବଂ ପ୍ରଶ୍ନୋତ୍ତର ଶୈଳୀରେ ଗୂଢ଼ତତ୍ତ୍ୱ ଗୁଡ଼ିକ ପ୍ରକାଶ ହୋଇଥାଏ। ତ ଲିପିର କମ୍ପ୍ୟୁଟର ଶିକ୍ଷା, ଖାଇବା ଜିନିଷରେ ଭେଜାଲ ପ୍ରଭୃତି ଉପାଦେୟ ବିଜ୍ଞାନ ଭିତ୍ତିକ ଶିଶୁ ପ୍ରବନ୍ଧ ଅଟେ। ତ ପରବର୍ତ୍ତୀ ଆସୁଛି କ'ଣ? ବିଜ୍ଞାନ ଭିତ୍ତିକ ଶିଶୁ ଉପନ୍ୟାସ। ବିଜ୍ଞାନ ଭିତ୍ତିକ ଶିଶୁ ଉପନ୍ୟାସକୁ ଘଟଣା ପ୍ରଧାନ ବା ବର୍ଣ୍ଣନାମୂଳକ ନ କରି ତହିଁରେ ଉତ୍କଣ୍ଠା ଓ କୌତୂହଳ ସୃଷ୍ଟି କରିବା ପାଇଁ ଔପନ୍ୟାସିକମାନେ ସଦାସର୍ବଦା ଚେଷ୍ଟା କରିଥାନ୍ତି।
ବିଜ୍ଞାନର ସମଗ୍ର ବିଭାଗର ଚମତ୍କାରିତାକୁ ସ୍ଥାନ ଦେଇଥାନ୍ତି। ଡକ୍ଟର ଦିଗରାଜ ବ୍ରହ୍ମାଙ୍କ ଦ୍ୱାରା ରଚିତ ମୁନା ଡାକ୍ତର ଏକ ସଫଳ ସାର୍ଥକ ବିଜ୍ଞାନଭିତ୍ତିକ ଶିଶୁ ଉପନ୍ୟାସ। ତ ବିଜ୍ଞାନଭିତ୍ତିକ ଶିଶୁ ଉପନ୍ୟାସକୁ ଘଟଣା ପ୍ରଧାନ ବା ବର୍ଣ୍ଣନାମୂଳକ ନକରି ତହିଁରେ ଉତ୍କଣ୍ଠା ଓ କୌତୂହଳ ସୃଷ୍ଟି କରିବା ପାଇଁ ଔପନ୍ୟାସିକମାନେ ସଦାସର୍ବଦା ଚେଷ୍ଟା କରିଥାନ୍ତି। ତ ସମସାମୟିକ ବିଜ୍ଞାନଭିତ୍ତିକ ଶିଶୁ ଉପନ୍ୟାସ ଗୁଡ଼ିକ କ'ଣ ନା ରାଜାର ସ୍ୱପ୍ନ, ତାଙ୍କ ନୂଆ ଘର, ପ୍ରଜାପତିର ମାୟା, ମଣିଷ କଲମୀ ଓ ଅଜବ ସହରର ଶିଶୁ ଉଲ୍ଲେଖନୀୟ ଉପନ୍ୟାସ ଅଟେ। ତ ମନେ ରଖିବ, ଶିଶୁ ଉପନ୍ୟାସ ଯେମିତି ସର୍ଟ କୋଶ୍ଚିନ୍ ଆସିବ କି ଦୁଇଟି ଶିଶୁ ଉପନ୍ୟାସର ନାମ ଲେଖ, ତ ଲେଖିବ ମଣିଷ କଲମୀ ବା ପ୍ରଜାପତିର ମାୟା କି ରାଜାର ସ୍ୱପ୍ନ ତାଙ୍କ ନୂଆ ଘର ବା ଅଜବ ସହରର ଶିଶୁ, ଏପରି ଭାବରେ ଲେଖିବ। ଉପସଂହାର। ଉପସଂହାର ଦୃଷ୍ଟିକୋଣରୁ ବିଚାର କଲେ ବିଜ୍ଞାନଭିତ୍ତିକ ସାହିତ୍ୟ ରଚନା କ୍ଷେତ୍ରରେ ଶରତ କୁମାର ମହାନ୍ତି, ଗୋକୁଳାନନ୍ଦ ମହାପାତ୍ର ଇତ୍ୟାଦି ଲେଖକଙ୍କ ଅବଦାନ ଚିରସ୍ମରଣୀୟ। ବିଜ୍ଞାନଭିତ୍ତିକ ପ୍ରବନ୍ଧ, ଗଳ୍ପ, ଜୀବନୀ ପୁସ୍ତକରେ ବିଜ୍ଞାନର ଅଜଣା ତଥ୍ୟକୁ ଚମତ୍କାର ଶୈଳୀରେ ବିଶ୍ଳେଷଣ କରିଥାନ୍ତି। ଭାରତୀୟ ଶ୍ରେଷ୍ଠ ବୈଜ୍ଞାନିକମାନଙ୍କ ଜୀବନକୁ ସରସ ସାବଲୀଳ ଭାଷାରେ ଉପସ୍ଥାପନ କରିଛନ୍ତି। ସର୍ବୋପରି ଶିଶୁମାନଙ୍କ ଉଦ୍ଦେଶ୍ୟରେ ଗ୍ରୀକ୍ ଓ ଇଂଲଣ୍ଡର ବହୁ ଜନପ୍ରିୟ ତଥା ରୋମାଞ୍ଚକର ରହସ୍ୟଭରା ବିଜ୍ଞାନ କାହାଣୀକୁ ଓଡ଼ିଆରେ ରଚନା କରିଛନ୍ତି। ତ ଉପସଂହାର ଦୃଷ୍ଟିକୋଣରୁ ବିଚାର କଲେ କି ବିଜ୍ଞାନ ଭିତ୍ତିକ ସାହିତ୍ୟ ରଚନା କ୍ଷେତ୍ରରେ ଶରତ କୁମାର ମହାନ୍ତି, ଗୋକୁଳାନନ୍ଦ ମହାପାତ୍ର ଇତ୍ୟାଦି ଲେଖକଙ୍କ ଅବଦାନ ଚିରସ୍ମରଣୀୟ। ତ ଏମାନେ ବିଭିନ୍ନ ପ୍ରକାର ବିଜ୍ଞାନ ଭିତ୍ତିକ ସାହିତ୍ୟ ରଚନା କରିଛନ୍ତି। ତ ପ୍ରବନ୍ଧ, ଗଳ୍ପ, ଜୀବନୀ ପୁସ୍ତକରେ ବିଜ୍ଞାନର ଅଜଣା ତଥ୍ୟକୁ ଚମତ୍କାର ଶୈଳୀରେ ଏମାନେ ବିଶ୍ଳେଷଣ କରିଥାନ୍ତି। ତ ଭାରତୀୟ ଶ୍ରେଷ୍ଠ ବୈଜ୍ଞାନିକମାନଙ୍କ ଜୀବନକୁ ସରସ ସାବଲୀଳ ଭାଷାରେ ଉପସ୍ଥାପନ କରିଛନ୍ତି। ତ ସର୍ବୋପରି ଶିଶୁମାନଙ୍କ ଉଦ୍ଦେଶ୍ୟରେ ଗ୍ରୀକ୍ ଓ ଇଂଲଣ୍ଡର ବହୁ ଜନପ୍ରିୟ ତଥା ରୋମାଞ୍ଚକର ରହସ୍ୟଭରା ବିଜ୍ଞାନ କାହାଣୀକୁ ଓଡ଼ିଆରେ ରଚନା କରିଛନ୍ତି। ତ ଏହା ଥିଲା ଆଜିର ଓଡ଼ିଆ ବିଜ୍ଞାନଭିତ୍ତିକ ସାହିତ୍ୟର ବିକାଶ ଧାରା ବା ପ୍ରକାରଭେଦ ସମ୍ପର୍କରେ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।